ବାସୁଦେବପୁର ପୌର ପରିଷଦ ଅନ୍ତର୍ଗତ 17 ନମ୍ବର ୱାର୍ଡରେ 10ରୁ ଅଧିକ ନଳକୂପ ସୋମବାର ବିଳମ୍ବିତ ରାତିରେ ଚୋରି ହୋଇଥିବାର ସ୍ଥାନୀୟ ଗ୍ରାମବାସୀ ବାସୁଦେବପୁର ଥାନାରେ ଅଭିଯୋଗ କରିଛନ୍ତି। ପୌରପାଳିକା ତରଫରୁ ଗ୍ରାମବାସୀଙ୍କୁ କିଛି ନଳକୂପ ମଧ୍ୟ ପ୍ରଦାନ କରାଯାଇଥିବା ବେଳେ ପ୍ରଶାସନ ପକ୍ଷରୁ ପଦକ୍ଷେପ ନେବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ସୁବର୍ଣ୍ଣ ଦାସ।
କ'ଣ ହେଇଛି? ଥାନାକୁ ଆସିଥିଲେ, କ'ଣ ଅଭିଯୋଗ?
ଦେଖନ୍ତୁ, ଆମ ଗାଁରେ ଯେଉଁ ସୋମବାର ରାତି ପ୍ରାୟ 12:30 1ଟା ମଧ୍ୟରେ ଆମ ଗାଁରେ ଯେଉଁ ସରକାରୀ ଟ୍ୟୁବୱେଲ୍ ବସିଛି ଏବଂ ପର୍ସନାଲ୍ ଟ୍ୟୁବୱେଲ୍ ଆସନ୍ତାକାଲି ରାତିରେ ଚୋରି ହେଇଯାଇଛି। ସେଥିପାଇଁ ଆମେ ଅଭିଯୋଗ କରି ଗ୍ରାମବାସୀଙ୍କୁ ନେଇକି ଆମେ ଥାନାକୁ କମ୍ପ୍ଲେନ୍ ଦେବାକୁ ଆସିଥିଲୁ।
କେତେଟା ଟ୍ୟୁବୱେଲ୍ ଚୋରି ହେଇଛି?
7ଟା।
କେଉଁ ସମୟରେ, କେମିତି କ'ଣ?
ସେ କେଉଁ ରାତି 12:30 1ଟା ମଧ୍ୟରେ ଚୋରି ହେଇଛି ଆଉ।
ଅଭିଯୋଗ ଥାନାରେ କଲେ?
ଆଜ୍ଞା, ଅଭିଯୋଗ ଥାନାରେ କରିଛୁ।
ଶ୍ରୀକାନ୍ତ ଜେନା।
ଆଜି ଥାନାକୁ ଆସିଥିଲେ କ'ଣ ପାଇଁ?
ଥାନାକୁ ଆସିଲେ ଯେ ପର ପର ଏମିତି ପ୍ରାୟ ୟା ପୂର୍ବରୁ ବ୍ୟାଟେରୀ ଚୋରି ହେଉଥିଲା। ଗାଡ଼ି ଯେଉଁମାନେ ଅଛି ଫୋର୍ ହ୍ୱିଲର, ବ୍ୟାଟେରୀ ଚୋରି ହେଉଥିଲା। ୟା ପୂର୍ବରୁ ମଟର ବି କିଛି ଯାଇଛି, ଟ୍ୟୁବୱେଲ୍ ମଟର। ତା ପୂର୍ବରୁ ଗୋଟେ ଦୁଇଟା ଟ୍ୟୁବୱେଲ୍ ଯାଇଛି, ବଟ୍ କାଲି ରାତିରେ ପ୍ରାୟ 7ଟା, ମିନିମମ୍ 7ଟା ଯଦି ଅନୁଷ୍ଠାନ ଯେଉଁ ହରିଜନ ବସ୍ତି ରହୁଛି, ସେମାନଙ୍କ ଟ୍ୟୁବୱେଲ୍ ଟୋଟାଲ୍ ନାହିଁ। ତ ସେ ବାବଦକୁ ଆମେ ଥାନାକୁ ଆସିଥିଲୁ ଅଭିଯୋଗ ଦେବା ପାଇଁ।
କେଉଁ କେତେ ନମ୍ବର ୱାର୍ଡ଼ ବାସୁଦେବପୁର?
17 ନମ୍ବର ହରିଜନ ବସ୍ତିରୁ ଆସିଥିଲୁ ଆମେ।
ବାସୁଦେବପୁର ପୌରପାଳିକାର
ଆଜ୍ଞା, ପୌରପାଳିକା 17 ନମ୍ବର ୱାର୍ଡ଼ର ହରିଜନ ବସ୍ତି ଟୋଟାଲ୍ ରହୁଛି। ଏଇଟା ଗଭର୍ଣ୍ଣମେଣ୍ଟ ଦେଇଥିଲା, ମ୍ୟୁନିସିପାଲିଟି ତରଫରୁ ଦେଇଥିଲା ଟ୍ୟୁବୱେଲ୍ଟା। ସବୁ ଟୋଟାଲ୍ କିଛି ନାହିଁ। ମାନେ ପାଣି ପାଇଁ ବହୁତ ଜଳ ବିକଳ ଲାଗୁଛି। ବର୍ଷା ଦିନ ସହିତ ମୌସୁମୀ ଚେଞ୍ଜ ହେଉଛି, ପାଣି ପାଇଁ ବହୁତ ଅସୁବିଧା ଲାଗୁଛି। ସେଥିପାଇଁ ଆମେ ଆସିଥିଲୁ ଅଭିଯୋଗ ପାଇଁ। ମ୍ୟୁନିସିପାଲିଟି ବି ଯିବାର ଅଛି ଆଉ ଯିବୁ ଟିକେ କହିବ।
ବାସୁଦେବପୁରରୁ ରଶ୍ମିରଞ୍ଜନ ପଲାଇଙ୍କ ରିପୋର୍ଟ, ପ୍ରତିଜ୍ଞାନ ଟିଭି।